ଏପଟ ସେପଟ ଏପଟ ସେପଟ ଆମ ଘଣ୍ଟେ ହଇରାଣ କରିଛନ୍ତି। ସାରଙ୍କୁ ଆମେ ଜଣେଇଛୁ।
एक सेकंड में हम लोग का बैग वहां से लेके चला गया, फोन स्विच ऑफ कर दिया, दो फोन था।
ମୁଁ ସମସ୍ତ ଫଟୋଗ୍ରାଫ ବାଲାକୁ, ସାର୍କୁ ଡାକିଥିଲି, ପୁରା ପୋଜିସନରେ ରୁହ, ଉଠେଇଛି ଇଏ ଧରା ପଡ଼ିଗଲା, ଉଠ ଉଠ, ଧରି ପଡ଼ିଗଲା।
ପୁରୀରେ ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ଚାଲିଛି। ଏଠି ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ଏହାର ସୁଯୋଗ ନେଇ ଏ ଯେଉଁ ଯୁବକକୁ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଯୁବକ ଯିଏ ଯାତ୍ରୀମାନଙ୍କର ବ୍ୟାଗ୍ ଏବଂ ମୋବାଇଲକୁ ଚଞ୍ଚକତାର କରି ଲୁଟ୍ କରୁଛନ୍ତି, ଯାହାକୁ ଅନେକ ପୁରୀର ସଚେତନ ନାଗରିକମାନେ ଧରିଛନ୍ତି ଆଉ ଆଇଆରବି ଅଧିକାରୀଙ୍କ ପାଖରେ ଅଭିଯୋଗ କରି ତାଙ୍କୁ ଧରେଇଛନ୍ତି।
ଆଜ୍ଞା, ଆମେ ହେଉଛୁ ଫଟୋଗ୍ରାଫର ଆଜ୍ଞା। ଆମେ ବିଚ୍ରେ ରହିଥିଲୁ, ତାଙ୍କୁ ଘଣ୍ଟେ ହେଲା ତାଙ୍କୁ ଫଲୋ କରିଛି, ଏପଟ ସେପଟ ଏପଟ ସେପଟ ଆମ ଘଣ୍ଟେ ହଇରାଣ କରିଛନ୍ତି। ସାରଙ୍କୁ ଆମେ ଜଣେଇଛୁ। ତାପରେ ସେ ଠିକ୍ କେମିତି ବ୍ୟାଗ୍ ଧରିକି ନେଇକିରି ଆସିଲେ, ମୁଁ ତାଙ୍କୁ କଲର ଧରିକି ଧରିଲି। ତାପରେ ସାରଙ୍କୁ ହ୍ୟାଣ୍ଡ ଓଭର କଲି, ତାପରେ ସେ ଏଇଠିକି ଆସିଲେ।
ସାର୍, ମୋ ନାଁ କରଣ ସାହୁ। ମୁଁ ଏକୁଟିଆ ଆସିଥିଲି, ମୋତେ ନିଶା ହେଇଯାଇଥିଲା, ପଇସା ନଥିଲା, ସେଇଥିପାଇଁ ମୁଁ ଗୋଟେ ବ୍ୟାଗ୍ ନେଇକି ଯାଇଥିଲି। ହେଲା, ମୋ ସହିତ କେହି ନଥିଲେ, ମୁଁ ମୋର ଏକୁଟିଆ ଆସିଥିଲି। ନା ସାର୍, ମୁଁ ଜାଣିନି ତାଙ୍କ ମୋବାଇଲ। ମୁଁ ଖାଲି ଗୋଟେ ବ୍ୟାଗ୍ ନେଉଥିଲି, ନେଲା ବେଳେ ମୋତେ ଧରିଛନ୍ତି। ମୁଁ ଅଲଗା କାହା ମୋବାଇଲ ନେଇନି ସାର୍, ମୋ ପାଖରେ କିଛି ବି ନାହିଁ।
ଇଏ ହେଉଛି ଏ ଯେଉଁ ଚେହେରା ଦେଖୁଛନ୍ତି, ଶାନ୍ତ ସରଳ ଚେହେରା, ଏ ଚେହେରା ପଛରେ ଲୁଚି ରହିଛି କଳା କାରନାମାର କଥା। ଅତିଥି ଦେବ ଭବ କୁହାଯାଉଥିବା ସ୍ଲୋଗାନ ଆମେ ଦିଅନ୍ତି, ଯେଉଁଠିକି ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, ଏଭଳି କରିକର୍ମା କଳଙ୍କମାନେ ଆସି ଲୋକଙ୍କୁ ଲୁଟ୍ କରୁଛନ୍ତି। ଆଉ ଯାହା ପାଇଁ ଆମ ଓଡ଼ିଶା ବଦନାମ ହେଉଛି, ଆମ ସଂସ୍କୃତି ବଦନାମ ହେଉଛି, ଆମ ପୁରୀ ବଦନାମ ହେଉଛି। ଏଭଳି କଳା କାରନାମା ଲୋକମାନଙ୍କୁ ଶତାଧିକ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସେମାନେ ଲୁଟୁଛନ୍ତି। ଇଏ ହେଉଛି ସେଇ ଲୁଟେରାର ଚିତ୍ର, ଯାହାକୁ ପୁରୀର ସଚେତନ ନାଗରିକମାନେ ଧରିଛନ୍ତି ଆଉ ଆଇଆରବିକୁ ହସ୍ତାନ୍ତର କରିଛନ୍ତି।
ଇଏ ସାମ୍ନାରେ ଆସିକି ଗ୍ୟାପ୍ ଦେଲା, ଏଇ ସାମ୍ନାରେ ଆସିକି ଗ୍ୟାପ୍ ଦେଇଛି। ହଁ, ନା, ଇଏ ଆଗେ ବସିଲା, ତାପରେ ଏଇ ସାମ୍ନାରେ ଆସିକି ଗୋଟେ ବ୍ୟାଗ୍ ଧରିକି, ମାନେ ବ୍ୟାଗଟାକୁ ଗ୍ୟାପ୍ ଦେଇଛି, ମାନେ ଲୁଚେଇ ଦେଇଛି। ତାପରେ ସିଏ ଧୀରେକିନା ସେପଟୁ ଉଠିକି ଆସିଲା, ବ୍ୟାଗରେ ବସିଲା। ସିଏ ଆଙ୍କର ବହୁତ ଜଣ ଆସୁଛନ୍ତି ପୁରୀ ବିଚ୍ରେ, ଆମେ ସମସ୍ତେ ଧରୁଛୁ, ସବୁ କରୁଛୁ। ଏଇ ବ୍ୟାଗଟା ଦେଖନ୍ତୁ, ଏଇ ବ୍ୟାଗଟା ଚୋରି ହେଇଥିଲା। ମୁଁ ସମସ୍ତ ଫଟୋଗ୍ରାଫ ବାଲାକୁ, ସାର୍କୁ ଡାକିଥିଲି, ପୁରା ପୋଜିସନରେ ରୁହ, ଉଠେଇଛି ଇଏ ଧରା ପଡ଼ିଗଲା, ଉଠ ଉଠ, ଧରି ପଡ଼ିଗଲା।
ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁଭଳି ଭାବରେ ଓଡ଼ିଶା ବଦନାମ ହେଉଛି, ପର୍ଯ୍ୟଟନ ଶିଳ୍ପ ଆମର ବାଧାପ୍ରାପ୍ତ ହେଉଛି, ପୁରୀକୁ ଲୋକମାନେ ଖରାପ ଦୃଷ୍ଟିରେ ଦେଖୁଛନ୍ତି, କେବଳ ଏଇଭଳି କଳଙ୍କମାନଙ୍କ ପାଇଁ, ଯାହାକୁ ଲୋକମାନେ ଧରିଛନ୍ତି ଆଉ ଆଇଆରବିକୁ ହସ୍ତାନ୍ତର କରୁଛନ୍ତି, ତାର ଚିତ୍ର।
हम लोग का फोन, बैग में फोन, पर्स वगैरह सारा चीज़ था। ये और ये एक और ब्लू कलर का शर्ट साथ में हम लोग का बैग पास बैठा था। हम लोग जब झालमुड़ी लेके आए ना, वही बैठा। एक सेकंड में हम लोग का बैग वहाँ से लेके चला गया, फ़ोन स्विच ऑफ कर दिया, दो फ़ोन था, पर्स में सारा डॉक्यूमेंट, हम लोग का सारा चीज़ है।
हाँ, ये मेरे भैया है, हम लोग साथ में ही थे। मेरा पर्स, वॉलेट वगैरह सब कुछ था उसमें।
ଏଭଳି କଳଙ୍କିତ ଲୋକମାନେ ଅଛନ୍ତି, ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ଆପଣମାନଙ୍କ ଜିନିଷପତ୍ରକୁ ନିଜ ଦାୟିତ୍ୱରେ ରଖନ୍ତୁ ଏବଂ ଏମାନଙ୍କୁ ଦୃଢ଼ ଦଣ୍ଡ ଦିଆଯିବ ବୋଲି ଆମେ ଆଶା ରଖିବୁ। ପୁରୀରୁ ଶୁଭ୍ରାଂଶୁ ସାହୁ, ବିଜୟ ପଥ ଲାଇଭ୍।